ପାଖରେ କେହି ନାହାନ୍ତି, ନିଜ ପିଲା ଛୁଆ ବି ନୁହେଁ, ପରିବାରଠାରୁ ବହୁ ଦୂରରେ। ପରିବାରରୁ ତଡ଼ା ଖାଇ ଏମାନଙ୍କ ଠିକଣା ବଦଳି ଯାଇଛି ସତ, ହେଲେ ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ରଙ୍ଗର ପର୍ବ ହୋଲିରେ ଏମାନେ ରଙ୍ଗୀନ ହୋଇଛନ୍ତି। ନୂଆ ପୋଷାକ ପିନ୍ଧି ପରସ୍ପରକୁ ମିଠା ଖୁଆଇ ହୋଲି ଖେଳିଛନ୍ତି। ଆମେ କହୁଛୁ Mayurbhanj Rairangpur Birsa Munda old age home ଆଶ୍ରମର କଥା। କେବଳ ହୋଲି ନୁହେଁ, 12 ମାସରେ 13 ପର୍ବ ଏଠାରେ ଧୁମଧାମରେ ପାଳନ କରାଯାଏ। ପରିବାରଠାରୁ ଦୂରରେ ରହୁଥିଲେ ବି ଏହି ବୁଢ଼ା ବାପା ଓ ବୁଢ଼ୀମାଙ୍କୁ ଏକା ଅନୁଭବ କରେଇ ଦେଇନାହାନ୍ତି ଆଶ୍ରମର କର୍ମକର୍ତ୍ତା।
ଆମ ପାଖରେ 35 ଜଣ ବୃଦ୍ଧ ପିତାମାତା ଅଛନ୍ତି। ସେମାନେ ସମସ୍ତେ ଆମର 15 ଜଣ ଷ୍ଟାଫ୍ ଏବଂ 35 ଜଣ ରେସିଡେଣ୍ଟ, ସମସ୍ତଙ୍କୁ ନେଇ ଆଜି ହୋଲି ଉତ୍ସବ ଆମେ ପାଳନ କରିଛୁ। ଏଠାରେ ସେମାନଙ୍କୁ ଆମେ ନୂଆ ଲୁଗାପଟା ବଣ୍ଟନ କରିଛୁ, ଲଡ଼ୁ ଖାଇବା ପାଇଁ ଦେଇଛୁ। ଆଉ ହୋଲି ବେଶ ଧୁମଧାମରେ ଚୁଡ଼ି, ଅଳତା, ଯେଉଁମାନେ ଯେମିତି ସଜ ହେବା ପାଇଁ ଚାହୁଁଛନ୍ତି ତାଙ୍କୁ ଆମେ ସବୁ ପ୍ରକାର ଆଜି ସଜବାଜ କରିକି ଉତ୍ସବ ପାଳନ କରିଛୁ।
କି ପାଳନ କଲେ ଯେ ମିଠାଇ ଖାଇଲେ, ଏଇଟା ଦେଲେ ଝିଅମାନେ, ଆଉ ଲୁଗାପଟା, ଆର୍ କି ଦେବ?
ଅଳତା ପିନ୍ଧେଇ ଦେଲେ?
ହଁ, ଲୁଗା ଆଗେ ଦେଇଛି।
ପର୍ବ ପାଳନ କଲେ?
ଆଜି ହୋଲି ପର୍ବରେ ବହୁତ ଖୁସି। ଆଉ କିନ୍ତୁ ଯେତେ ଅଛନ୍ତି ଆମର କର୍ମକର୍ତ୍ତା କରୁଛନ୍ତି, ସେଇଟା ଆମର ଝିଅ ପୁଅ ଭଳିଆ ଜଣାପଡ଼ୁଛି।
ଘର କଥା ଟିକେ ମନେ ପଡୁନି ଆଜି ପର୍ବରେ?
ଘରେ ତ ଆଜ୍ଞା କେହି ନାହିଁ, ଆଉ ଘର କଥା କ'ଣ ମନେ ପଡୁଛି? ପୁତୁରା ଗୁଡ଼ା ଅଛି।
କ'ଣ କ'ଣ ସବୁ ଦେଲେ ଏଠି?
ଏଠି
ହୋଲି ଖେଳିଲା ପରେ?
ରଙ୍ଗ ଦେଲେ, ମିଠା ଦେଲେ, ଆଉ ଏଇ ଯେଉଁ ପିନ୍ଧିବା ପାଇଁ ଇଏ
ନୂଆ ବସ୍ତ୍ର ଦେଲେ।
ଆଶ୍ରମରେ ରହୁଥିବା ବୃଦ୍ଧ ବାପା ମାଙ୍କୁ ନିଜ ପରିବାର ଭାବନ୍ତି ଆଶ୍ରମର କର୍ମକର୍ତ୍ତା, ନିଜର ଭାବି ଆଦରି ନେଉଛନ୍ତି। ଠିକ୍ ସେମିତି ବୃଦ୍ଧ ବାପା ମା ବି ନିଜ ପିଲାଛୁଆ ଘରୁ ବାହାର କରିଥିବା ପରେ ଏମାନଙ୍କର ସବୁକିଛି ଏହି କର୍ମକର୍ତ୍ତାମାନେ। ଜୀବନର ରଙ୍ଗ କେତେବେଳେ ଫିକା ପଡ଼ିଗଲା ଯେ ବୁଝିବା ବେଳକୁ ଆଶ୍ରମର ଚାରିକାନ୍ଥ ହିଁ ଦିଶୁଥିଲା। ଏ ରଙ୍ଗ ଦେହରେ ଲାଗିଲେ ଛାଡ଼ିଯିବ, କିନ୍ତୁ ପିଲାମାନେ ଯେଉଁଭଳି ରଙ୍ଗ ବଦଳାଇଲେ ସେ କଥା ଭାବିଲେ ଦୁଃଖ ଲାଗେ। ଯେଉଁଠି ରକ୍ତ ସମ୍ପର୍କୀୟ ଦୂରେଇ ଦେଲେ, ସେଠି ଅଚିହ୍ନା ଅପରିଚିତ ମଣିଷ ଆପଣାଇ ନେଲେ। ଏହି ଆଶ୍ରମରେ ମୋଟ 35 ଜଣ ବୃଦ୍ଧ ବାପା ମା ରହୁଛନ୍ତି, ଆଉ ସେମାନଙ୍କ ସେବା ପାଇଁ 15 ଜଣ କର୍ମକର୍ତ୍ତା ଅଛନ୍ତି। ପ୍ରତିବର୍ଷ ସବୁ ପର୍ବପର୍ବାଣୀ ଗୁଡ଼ିକ ବେଶ ଧୁମଧାମରେ ପାଳନ କରନ୍ତି। ସମସ୍ତେ ମିଳିମିଶି ହୋଲି ଖେଳି ରାଗ ରୁଷା ଭୁଲି ପରସ୍ପରକୁ ରଙ୍ଗ ଲଗାଇଥିଲେ। ପୁରା ଆଶ୍ରମଟି ହସଖୁସିର ମାହୋଲ ଥିଲା। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଇ ଘରେ ବୃଦ୍ଧ ବାପା ମା ମାନେ ସତେ ଯେମିତି ନିଜ ଘରେ ଅଛନ୍ତି।
ଏଠି 4 ମାସ ହେଲା ରହିଛି। ଏଠି ଘର ଭଳିଆ ରହିଛି। ଏଠି ଭାଇ ଭଉଣୀ ପୁଅ ଝିଅ ଭଳିଆ ରହିଛି, ଭଲରେ ଅଛି, ଖାଇବା ଦାଇବା ବି ଭଲ।
ଆଜି ହୋଲି ପାଳନ କଲେ?
ଆଜି ହୋଲି ପାଳନ ଭଲ ହେଲା।
ସମସ୍ତେ ମିଶିକି ହୋଲି ପାଳନ କଲେ?
ସମସ୍ତେ ମିଶି ପାଳନ କଲେ, ମିଠା ଦେଲେ, ନୂଆ ବସ୍ତ୍ର ଦେଲେ, ଆଉ କିସ ଦେବେ? ଘର କଥା ଚିନ୍ତା ପଡ଼େନି।
ଓଲ୍ଡ ଏଜ୍ ହୋମ୍ 4 ମାସ ହେଲା ଆରମ୍ଭ ହୋଇଗଲାଣି। ଏଠି 35 ଜଣ ମଉସା ମାଉସୀ ମଧ୍ୟ ରହୁଛନ୍ତି। ଆଜି ମଧ୍ୟ ହୋଲି, ସମସ୍ତଙ୍କୁ ହାପି ହୋଲି। ତାଙ୍କ ସହିତ ମଧ୍ୟ ବହୁତ ଧୁମଧାମରେ ହୋଲି ପାଳନ କଲୁ। ତାଙ୍କୁ ମିଠା ଖୁଆଇଲୁ, ତାପରେ କିଛି ବସ୍ତ୍ର ଦାନ କଲୁ। ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କୁ ଆମେ ଭାବିବା ପାଇଁ ଦେଇନାହୁଁ ଯେ ଘର ଛାଡ଼ିକି କିମ୍ବା ପୁଅ ଝିଅ ଏମିତି ବଦମାସ କରି ଛାଡ଼ି ଦେଇ ଯାଇଛନ୍ତି। ତାଙ୍କର ପୁରୁଣା କଥା କିଛି ମନେ ପକାଇବା ପାଇଁ ଆମେ କେବେ ବି ଦଉନୁ।
ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।